ମାନେ ଇଲୋ, ସେଇଟା କଣଟା ପଇଲା? କିଏ ସେ ଖୋଲି ପକେଇଲା? କାହାର କଣ?
କିଛି ନୁହଁ।
ଆଁ? ତୋର ତ ସବୁ କଥା ହେ ଜ୍ଞାନ, କୋଉ କଥାରେ ଗୋଟେ ତାର ଗୋଟେ ଦାୟିତ୍ୱ ନାହିଁ ନା, କଣ ବା କହନ୍ତି, ମୁରବୀ ତ ନାହିଁ।
ମୋର ବି ତମେ ଥାଉ ଥାଉ ସେ କଣ କରିବ?
ବାସ୍।
କଣ?
Why?
ବାସ୍।
Why ମାନେ?
ତମ ଅନ୍ତେ କାହିଁକି?
କେଉଁ?
କେଉଁ? ତମ ଅନ୍ତେ ଆମେ ତମ ଜାଗା ଆମେ ନବାକୁ ଚାହୁଁନାହୁଁ।
ନା, ମୁଁ ସେ କଥା କଣ କହିଲି?
ଆଉ?
ମୁଁ ତାକୁ ଗୋଟେ ଅର୍ଥରେ ବୁଝଉଛି। ତୋର କୋଉଥିରେ ଦାୟିତ୍ୱ ନାହିଁ, ଯେମିତି ମାନେ ଭାଉଜ ଯାହା ହଉଛି, ଇଏ ଟୋକା ଗୋଟେ ସେଇଆ।
ମୋର ଦାୟିତ୍ୱ ନାହିଁ, ଫେରେ ସ୍ତ୍ରୀ ମୋର କେମିତି ଅଛି?
ହାଁ?
ଭଲ ପାଇକି।
ଭଲଟା କୋଉଠୁ ପାଇଲ?
ଇଣ୍ଟରନେଟ।
ଇଣ୍ଟରନେଟରୁ ଭଲ ପାଇଲ, ଆଉ କୋଉଠି ଭଲ ପାଇଲନି ତମେ? ତୁ ଖାଲି ଇଣ୍ଟରନେଟ ଖେଳେଇ ଖେଳେଇ ଯୋଉ ସବୁବେଳେ ମୋବାଇଲ ଦେଖେନି, ପୁରା ଖେଳେଇ ଖେଳେଇ ଇଣ୍ଟରନେଟରୁ ପାଇଲା ଭଲ ଆଉ।
ସେଇଠି ସେଇଠୁ ଏବେ ମାନେ ସବୁ ଜିନିଷ ହେଇଯାଉଛି ତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇଟା ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଅଳ୍ପ ଭଲ ପାଇବା, କାରଣ ମୁଁ ଆ ପରେ ବହୁତ ରାଗି ଯାଇଛି। ତାପରେ
ବଡ ପୁଅ ରାଗ ରହିବ, କାହିଁକି ନା ବହୁତ ଗେହ୍ଲା ମତେ କରନ୍ତି।
ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଆଁ?
ବଡ ପୁଅ ରାଗ ରହିବ, କାହିଁକି ନା ବହୁତ ଗେହ୍ଲା, ବହୁତ ସୋଦା, ସବୁ ଜିନିଷ ଆଜ୍ଞା ମତେ କରନ୍ତି। ମୁଁ ଏପଟ କାନ ପୁରେ ସେପଟ କାନରେ ବାହାର କରିଦିଏ।
ତାପରେ
ବଡ ପିଲା ଯେହେତୁ ହେଲେଣି, ପ୍ୟାରେଣ୍ଟସ୍ ହେଲେଣି।
ସେଇଥିପାଇଁ କହିଲେ, ଯୋଉଦିନ ବୋଉ ରାଗି ଯାଇଥିଲେ, ମତେ କହୁଛନ୍ତି, ଦେଖୁଛୁ ବୋଉ ସୁଦାମକୁ କିଛି କହୁଛନ୍ତି, ମୋ ଉପରେ ସବୁବେଳେ ରାଗ। ମୁଁ କହିଲି, କହିନ, କହିନ।
ହଁ, କହିଛି। ଆଉ ସେଟା କହିବିନି ନା, ସୁଦାମ ଟିକେ ନେବା ଦରକାର ନା। ମୁଁ ଗାଳି ଖାଇଲି, ସିଏ ଟିକେ ଗାଳି ଖାଇଲା।
ସୁଦାମ ଟିକେ ନବା ଦରକାର କଣ?
ଆଉ
ମୁଁ ଭାର ସମ୍ଭାଳିଛୁ ନା?
ଗାଳି ନ ଖାଇଲେ
ହଁ, ସେଦିନ ଆସି କାନ୍ଦିଲା ବା। ସେଦିନ ଆସି କାନ୍ଦିଲା, କହିଲା ତାକୁ କିଛି କହୁନାହାନ୍ତି, ମୋରି ଉପରେ ସବୁବେଳେ ଥାଏ।
ଆଉ?
ଯେହେତୁ ତୁ ବଡ ମୁଣ୍ଡ, ତୋ ଉପରେ ପ୍ରହାର।
ହଉ।
ତୁ ଯଦି ସକାଳୁ ଉଠି ତାକୁ ତ ଡାକିଲେ ସେ ଉଠି ଯାଉଛି।
ମୋର ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ, ଯଦି କଣ ଗାଳି କରିବେ ମୁଁ କାନ୍ଦିଦେବି, ଦି ଟୋପା ଲୁହ ଝରେଇଦେଲେ ଗଲା ସରିଲା। ତାପରେ ରାତ ଗଇ ବାତ ଗଇ, କଣ କିଏ କହିଥିଲା ମୋର ଆଉ ମନ ହେଇଗଲା।
ନାଇଁ, ତୁ ଟିକେ ମନୁଆ। ଧର ମତେ ଧର ଡାକିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଉଠିବି। ତୋତେ 7ଟା ବେଳେ ଡକାବ, ତୁ 8ଟାରେ ଉଠିବୁ।
ଶୋଇଥବ ଚାହିଁଲୁ।
ଅନୁସରଣ କରେ।
ନାଇଁ, ଖାଇଲେ ନାଇଁ। ସେଦିନ ଡାକି ଡାକି ରାଣ ଫାଣ ପକେଇ ଖାଇଲେନି। ସେ ବୋଉ ଡାକିଲେ, ବୋଉ ଡାକିଲା ଯାଇ ଖାଇଲାଠୁ ରାଗ ଶାନ୍ତ ହେଲା।
ଆଉ ଠିକ କଥା।
ନାଇଁ, ମୁଁ ଡାକିଲି, ମୁଁ କହିଲି ଆ ଚାହା ପିଇଦବୁ।
ବୋଉ ଗାଳି କରୁଛନ୍ତି, ସ୍ତ୍ରୀ ଯଦି ଡାକିବ ଖାଇବା ପାଇଁ ସେଟା କେମିତି ହବ ଯେ?
ନାଇଁ। ଡାକିଲି, ଚାହା ପିଇଲା। ନାଇଁ, କହିଲା ମୁଁ ଚାହା ପିଇବିନି, ଚାହା ପିଇବିନି। ମୋର ଗଲା, ମୋର ମୁଁ ଚାହା ରଖିଦେଲି। ତାପରେ ମତେ ଯେତେବେଳେ ମୁଁ ଗାଳି ଦେଇଛି, ମୋର ଆଉ କଣ ଆଉ ମନ ହବ ଖାଇବା ପାଇଁ? ମୋର ଯାହା ହେଲେ ମା ମନ ତ ଜମା ମୋର ପେଟକୁ ହେ କାହାର ସେମିତି ପିତା ସେ ମନ ହଉଛି।
ବଢିଆ ଦେଖାଯାଉଛି।
ଏହେ।
ଆଉ ତେଣୁକରି ମୋ ମାନେ ସମସ୍ତେ ଖାଇଦେଲା ପରେ ମୁଁ ନାହିଁ, ଛୁଆଟା ଖାଇନି, ମୁଁ କେମିତି ଖାଇବି? କଣ କହିବ ମତେ?
ଇଏ ତାର ଇଏ ମାନ୍ତ।
କଣ କରିବା, କୋଉ ଦିନ
ତାପରେ କଣ?
କୋଉ ଦିନ କଟା ହବ ଆଉ।
ହଁ, ହବ ତ, ସେ ଭଗବାନଙ୍କ ଯୋଉ ଯେବେ ଇଚ୍ଛା ହବ ସେଦିନ ହବ। ତାପରେ ଆଉ ଗୋଟେ କଥା, ସ୍ନେହାଶ୍ରୀ ମଧୁ ଚ୍ୟାନେଲରୁ ଢେର ସାରା ହେଲା। ଆଉ ଗୋଟେ କଥା ମୁଁ କହୁଛି।
କଣ ଆମେ କୁଆଡେ ଯିବୁ?
ଆଁ?
ତ ଭୁଲି ଯାଉଛ।
ଇଲା ହଁ। ଗିପିଟି ହନୁ।
ଫେର ଓଲଟା, ଫେର ଓଲଟା।
ହନୁ ଗିପିଟି।
ଯଦି ଗିପିଟି
ଏକା କଥା, ଅସୁବିଧା କଣ ହେଲା? ହନୁ ଗିପିଟି କଣ?
ଲୋକ ସର୍ଚ୍ଚ କରିବେ କେମିତି?
ଗିପିଟି ହନୁ ମାଇଲେ ଆସିବ।
ହଁ।
ନାଇଁ।
ଏ ମାଇଲୁ ମାରେ।
ହଉ।
ମାରେ।
ଓହୋ। କାଳେ ଆସିବନି ବୋଲି ସେଇଥିପାଇଁ କହୁଛନ୍ତି ଆଗ।
ନା, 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 କାହିଁକି ନା ଯେହେତୁ ଏପର୍ଯ୍ୟନ୍ତ ହେଇନି ଚ୍ୟାନେଲ ଗିପିଟି ହନୁ ତ ଗିପିଟି ଗିପିଟି ହନୁ ବ୍ଲଗ ଯଦି ଆଇଲା କେତେ ଟଙ୍କା ଦବୁ?
ନବୁ ପାନ 10 ଟଙ୍କା ଖାଇବୁ।
ଏଇଟା କଣ ଆଇଲା?
ସେକେଣ୍ଡରେ କାହିଁ ହେଲା?
ମଲା ଆଉ ହଉ, ଆଉ ତୁ ଯୋଉ କହୁଛୁ, ହଁ, ତୁ କଣ ମାରିବି?
ହନୁ ଗିପିଟି।
ହନୁ ଗିପିଟି।
ମାନେ ହନୁ ଆଗ କଣ ପିଛା କଣ, ମୁଁ କିଛି ବୁଝିବ, ସେ ତୋ ସ୍ତ୍ରୀଟି।
ବ୍ଲଗ।
ସ୍ତ୍ରୀ ମୁଁ ବୁଝିବ ବାସ୍।
ଦେଖିଆ କୋଉ ଫାଷ୍ଟରେ ଆସିବ।
ହଉ ହଉ, ହେଲା ହେଲା।
ଚ୍ୟାନେଲ ହେଲା, ହଁ, right,
Hanu ଗିପିଟି, ହନୁ ଗିପିଟି।
Lifestyle. Lifestyle blog ନାହିଁ।
କିନ୍ତୁ ଚ୍ୟାନେଲ ମୁଁ ଦେଇଥିଲି, ମୋ ହେଡ ମିସ୍ତ୍ରୀ ମୁଁ ହେଲା।
lifestyle।
ନା ନା।
ଇଏ କହିଲେ ସୁବ୍ରତ ଗୀତୁ ଅମକ ସମକ।
କିଏ? ମୁଁ କହିଥିଲି ହନୁ ଗିପିଟି ନା? କହିଲା, ମତେ ପୁଣି କହିଲେ ମୁଁ ଦେଇଥିଲି, ସିଏ କହୁଛି ମୁଁ ଦେଇଥିଲି।
ଲେଖାଟା ମୁଁ ଦେଇଥିଲି।
ନାଇଁ, ନାଇଁ, ମୁଁ କାହିଁକି କହିଲି?
ଦର୍ଶକ ବନ୍ଧୁମାନେ କହିଛନ୍ତି କି ପରିବାରଟା ଟୋଟାଲି ବ୍ଲଗ କରିଦିଅ, ସେମାନେ ସମସ୍ତେ ବ୍ଲଗ ଗୋଟେ ଗୋଟେ ଚ୍ୟାନେଲ ଖୋଲିଦିଅ ନିଶ୍ଚିତ ଭାବରେ, କାହିଁକି ନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ହନୁ ଗିପିଟିର ସର୍ଟ ଭିଡ଼ିଓ ଆମେ ଦେଖୁ, ମାନସ ମଧୁର ଲଙ୍ଗ ଭିଡ଼ିଓ ଆମେ ଦେଖୁ, କଣ୍ଢେଇ ରାଣୀର ଆମେ କଣ୍ଢେଇ ରାଣୀ କ'ଣ କରୁଛି କ'ଣ ନାହିଁ ତା ବ୍ଲଗ ବି ଦେଖୁ।
କାହିଁକିନା ଲୋକ confuse ହେଇଯିବେ ଯଦି।
ତ ସେଥିପାଇଁ ଆପଣମାନଙ୍କ ପାଇଁ ହନୁ ଗିପିଟି ଚ୍ୟାନେଲ ଆମର ଖୋଲା ହେଇଛି।
ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ସର୍ଟ ଭିଡ଼ିଓ ସେଥିରେ ପଡ଼ିବ, କାହିଁକିନା ନହେଲେ ଗୋଟେ ଟାଇମ୍ ଦେଇ ହେବନି ଆମକୁ, ଯଦି ବ୍ଲଗ୍ କରିବାକୁ ଟାଇମ୍ ଦେଇ ହେବନି।
ସେଥିରେ ଖାଲି ଏଣ୍ଟରଟେନମେଣ୍ଟ ପାଇବେ।
ସେଥିରେ ଓନ୍ଲି ଫର୍ ସର୍ଟ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ।
ନା ହେଲା ଯେ ତ ସେ କଥା ସମସ୍ତଙ୍କ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ମୁଁ କହୁଛି ତ, ଭଲ ପାଇବା ଦଉଛନ୍ତି, ସ୍ନେହ ଶ୍ରଦ୍ଧା ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଆଉ ଢେର ସାରା ଭଲ ଭଲ କମେଣ୍ଟ ଦଉଛନ୍ତି। ଯୋଉମାନେ ଖରାପ କଣ ଦଉଛନ୍ତି ଦିଅନ୍ତୁ, ଆମର କିଛି ଫରକ ପଡ଼ିବନି। ତ ଗୋଟେ କଥା ମୁଁ କହିବି, ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ଯୋଉମାନେ ତାଙ୍କୁ ରିପ୍ଲାଏ ଦଉଛନ୍ତି, ଆମେ କହିବା ପରେ ରିପ୍ଲାଏ ଦଉଛନ୍ତି, ସତ କଥା ତାଙ୍କ ପାଇଁ ଆମ ହୃଦୟରୁ love you, love you, thank you so, thank you so much.
ନାଇଁ, ସେମାନେ କହୁଛନ୍ତି ଯେ ଦର୍ଶକମାନେ କହୁଛନ୍ତି, ଆମର କିଛି ଯୋଉମାନେ ଦେଇଛନ୍ତି କମେଣ୍ଟ, କହୁଛନ୍ତି ସୋସିଆଲ ମିଡିଆରେ ଅଛ, ସୋସିଆଲ ମିଡିଆରେ ଭଲକୁ ଶୁଣିବ, ଖରାପକୁ ବି ଶୁଣିବ। ଆଜ୍ଞା, ଆମେ ଭଲ ଶୁଣୁଛୁ, ଖରାପ ବି ଶୁଣୁଛୁ, କିନ୍ତୁ ଖରାପରେ ତ ଆମେ ଆପଣମାନଙ୍କୁ କହିନୁ। ଯୋଉମାନେ ଦେଇଛନ୍ତି ସେଇ ଭିଡ଼ିଓ କଥା କହୁଛି, ସେଇ ଭିଡ଼ିଓରେ କ'ଣ ଥିଲା? ସେଇ ଭିଡ଼ିଓରେ ତ ଅନ୍ୟମାନେ ବି ଦେଇଛନ୍ତି ନା କି ନାଇଁ ମା ଗାଳି କରିବାଟା ହେଉଛି ନିହାତି ଦରକାର, ନହେଲେ ପିଲାମାନେ ଶିଖିବେ କେମିତି? ଆପଣ ତ ସେଇଟା ଲେଖିପାରିଥାନ୍ତେ। ଆପଣ ସେଇଟା ନ ଲେଖିକି କାହିଁକି ବୋଉ ତମେ ଏମିତି କାହିଁକି କହିଲ, ଏମିତି ଶାଶୁ ହବାଟା ଭଲ ନୁହେଁ, ଏଇଟା କଳି ହୁଡ଼ି ଶାଶୁ, ଏସବୁ ଲେଖିବାର ମାନେ କ'ଣ?
ତାପରେ ନେଇଛନ୍ତି ବୁଢୀ ପାଖରେ ବୁଢୀ ପାଖରେ ଚଳିଆ କଷ୍ଟକର ହେଇଛି।
ଏ ଶୁଣ, ଶୁଣ, ମୁଁ କହୁଛି।
ମୁଁ ବୁଢୀ ହେଇନି ଆହୁରି 10 ବର୍ଷ।
କଷ୍ଟକର।
ଏ ବୋଉ ଶୁଣ, ଯେତେବେଳେ ବାହାଘର ଭାଉଜଘର ହେଇଥିଲା, ହେଇଥିଲା,
ତାପରେ କହିଲେ ହନୁର ପାଟି ଖୋଲିଲା, ଲେଖିଲେ ହନୁର ପାଟି ଖୋଲିଲା, ବହୁତ ଗର୍ବ ହେଇଗଲାଣି। ଆଜ୍ଞା, ଗର୍ବ ଯଦି ହେଇଥାନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କୋଉଠି କୋଉଠି ନାହିଁ କୋଉଠି ମାରି ସାରନ୍ତୁ ନାହିଁ। ଆମେ ଯେମିତି ଆପଣମାନେ ଯେମିତି ଆମକୁ ଦେଖିବାକୁ ପାଉଥିଲେ ଯେମିତି 3 ବର୍ଷ ତଳେ, ଏବେ ବି ସେମିତି ଆମେ ଅଛୁ। କିଛି ବି ଗର୍ବ ନାହିଁ।
ମୋ ପାଟି ଖୋଲିନି। ଶୁଣ, ହନୁ ଗୋଟେ ଜିନିଷ କଣ ଜାଣିଛନ୍ତି? ମାନେ ମୁଁ ଗୋଟେ ହଉଛି ଅଦ୍ଭୁତ ପ୍ରକାର ମଣିଷଟେ। ମାଙ୍କଡ଼ ଦେଖିଛନ୍ତି ଯୋଉ ହନୁ ସହିତ ମୁଁ ତୁଳନା କରୁଛନ୍ତି, ମୁଁ ତ ଗୋଟେ ସେ କହିବାକୁ ଗଲେ ମାଙ୍କଡ଼। ମାଙ୍କଡ଼ ଚୁପଚାପ ଥିଲାବେଳେ ସବୁବେଳେ ସାଇଲେଣ୍ଟଲି ଛାତରୁ ଛାତ ଡେଇଁକି ପଳାନ୍ତି। ଯେତେବେଳେ ସେ ମାତନ୍ତି, ଗଛ ଡାଳ ବି ଭାଙ୍ଗି ଦିଅନ୍ତି। ମୁଁ ହେଲି ସେଇ ଜିନିଷ, ମୁଁ ସବୁବେଳେ ପାଇଁ ସାଇଲେଣ୍ଟ ରହେ।
ନାଇଁ, ନାଇଁ, ସେ ରାଗି ନଥାନ୍ତା।
ଯେତେବେଳେ ମାନେ ମୋ ପରିବାର ଉପରକୁ ଆସେ, ମତେ କହିବ ମୋର କିଛି ଫରକ ନାହିଁ, ମୁଁ ସେଥିରେ ମାଇଣ୍ଡ କରେ।
ପରିବାର ନୁହେଁ, ମେନ୍ ହେଲା ଖାସ କରି ବାପା ମା।
ମତେ ବାପା ମାଙ୍କୁ କହିଲା ମାନେ କାହା ବାପା ମା ବି ନୁହଁ, ମୋ ବାପା ମା ହୁଅନ୍ତୁ, ଆପଣ ବାପା ହୁଅନ୍ତୁ, ଯାହା ବାପା ମା କହିଲେ ବି ସେ ବାପା ମା ଗୋଟେ ଷ୍ଟେଜ ଅଲଗା। କାହିଁକିନା ତାଙ୍କ ଷ୍ଟେଜକୁ ସେସବୁ ଜିନିଷ କହିଲା ମାନେ ଯିଏ ନାହିଁ ସେ ମାତିବ। ମୋ ପାଟିରୁ କ'ଣ, ଯାହା ପାଟିରୁ ଯିଏ ବି ଖନା ଥାଉ ସେ ବି କଥାବାର୍ତ୍ତା କରିବ, ଏଇଟା ମନେ ରଖିଥିବ।
ହଁ, ସେ ସେଇଥିପାଇଁ କଣ ମେସେଜ ପଢିକି ତା ସେ ଖରା ବେଳେ ତ ଗାମୁଛା ପକେଇଛି ଶୋଇଥିଲା। କହିଲେ ମୋ ବୋଉ ଏମିତି କହ, ମୁଁ କଣ ନା ଏମିତି ଏମିତି ଦେଖି ଦେଇଛନ୍ତି, ଭଲ ଲାଗୁନି। ତେଣୁକରି କାହା ବାପା ମାଆକୁ ଅପମାନ ତ କରନ୍ତୁନି। ନିଜ ଛୁଆକୁ ମୁଁ କେମିତି ମୋ ପିଲାମାନଙ୍କୁ ରଖିଛି, କେମିତି ସଂସ୍କାର ଦେଇଛି, କେମିତି ବର୍ତ୍ତମାନ ଆମର ଶୁଭେନ୍ଦୁ ଟିକିନା ନାଇଁ, ଶୁଭେନ୍ଦୁ ଟିକିନା ବର୍ତ୍ତମାନ ଆଜିର କଥା ମୁଁ କହୁଛି।
ନାଇଁ, ସେଇଟା ଅଟୋମେଟିକ। ଅଧିକ ଅଧିକ ଗଲେ।
ଶୁଭେନ୍ଦୁ ଟିକିନାଙ୍କର ସାନ ଭାଇ କୁନୁ, କୁନୁ ସ୍ତ୍ରୀ ଯିଏ ବର୍ତ୍ତମାନ ସେ ଫୋନ କଲେ, ତାଙ୍କ ପୁଅଟି 11 ବର୍ଷର, ସିଏ ଫୋନ କରିଛି, ହନୁ ଅଙ୍କଲକୁ ଟିକେ ଦିଅ, ପବନା ଅଙ୍କଲକୁ ଟିକେ ଦିଅ। କାହିଁକି ଆଣ୍ଟି ପବନା ମାମୁଁ ମାମୁଁ ଦେ, ପବନା ମାମୁଁ କାହିଁ ପବନା ବୋଲି ଡାକୁଛ, ମତେ ଭଲ ଲାଗୁନି, ହନୁ କାହିଁ ଦେଇଛ? ବକଟେ ଛୁଆ, 11 ବର୍ଷର ଛୁଆ। ଏଇସବୁ ମୁଁ ମାନେ ପ୍ରାକ୍ଟିସ କରୁଥିଲି ଅଧଘଣ୍ଟା। ତା ମାମା ଆଉ ସିଏ ମୋ ସହିତ କଥା ହେଲା, ଅପା ଚିହ୍ନି ପାରୁଛ?
ସିଏ ନିୟମିତ ଭିଡ଼ିଓ ଦେଖୁଛି।
ନିୟମିତ ଭିଡ଼ିଓ ଦେଖୁଛି।
ଛୋଟ ଛୁଆଟା।
ମାନେ କେବେଠାରୁ ସେ ଯେବେଠାରୁ ଆମର ବାହାରିଲାଣି ସେବେଠାରୁ ମଝିରେ ଥରେ ମଧୁ ସହିତ କଣ୍ଟାକ୍ଟ କରି ସେ କଥାବାର୍ତ୍ତା ଥାଏ। ଆଉ ଶୁଭେନ୍ଦୁ ଯେ ଭିଲିଆନ କରେ ଯିଏ ଯାତ୍ରା ପାର୍ଟିରେ, ଆଉ ଟିକିନା ଯେ ହିରୋଇନ କରେ, ଆପଣମାନେ ଟିକିନାକୁ ତ ଜାଣିଛନ୍ତି, ଟିକିନାର ଦିଅରର ଯା ହେଲା। ମୁଁ ବି ତାଙ୍କ ଘରକୁ ଯାଇଛି ତ ଫୋନ କଲେ, ଯାହା ହଉ ଅପା ଭଲ ଲାଗିଲା ଆମ କଲା, ଯାହା ହଉ ସେ ନମ୍ବର କଲେକ୍ସନ କରି ଫୋନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. ମୁଁ କହିଲି ଆଉ ହନୁ ପବନ ଆଇଲେ ମୁଁ କଥା କରେଇଦେବି। ତେଣୁକରି ସେଇଟା ଆପଣ କୋଉଠିକି ମିସ୍ କରିଯାଉଛି, ଆପଣ ସେଇଟା ଶିକ୍ଷା ଦିଅନ୍ତୁ, ଏଇଟା କରିବନି, ସେଇଟା କରିବନି। ତାପରେ ଜଗନ୍ନାଥ ସଂସ୍କୃତି ପୁରୀ ଦେଉଛନ୍ତି, ସେ ଅମୁକ ସଂସ୍କୃତି ପୁରୀ ଦେଉଛନ୍ତି।
ନାଇଁ, ସଂସ୍କୃତ ଛାଡ଼େ, ମେନ୍ ଲେଖା ଯୋଉ ଜିନିଷ କହୁଛନ୍ତି ସୋସିଆଲ ମିଡିଆରେ ଅଛ ଆଉ ଭଲ ହେଲେ ଶୁଣିବ, ଖରାପ ହେଲେ ଶୁଣିବ। ଖରାପ ହେଲେ ତ କାହାକୁ ଦି ବୋହୂ ତ ସେ ମାରି ଦେଇନାହାନ୍ତି କି ଜାବଡା ପକେଇ ନାହାନ୍ତି। ଯୋଉଟା ଭିଡିଓ କନସେପ୍ଟ ଥିଲା ସେଇ ଭିଡିଓରେ ଚାଲିଛନ୍ତି।
ଇଏ ଅଳ୍ପ ଦିନେ ଭିନେ ହେଇଛି। ଯଦି ଭିନେ ହେଇଛି, ଆପଣ ମାନେ ରଖିବେ ତାଙ୍କୁ, ଅସୁବିଧା କଣ ହଉଛି?
ରଖିବେ, ଅସୁବିଧା
ଓହୋ, ଭିନେ ମାନେ ସେଇଟାକୁ ଅନେଇଛନ୍ତି କୋଉଦିନ ଭିନେ ହବ ନାଇଁ, ତାପରେ ସେତେବେଳକୁ କହିବେ ଦେଖିଲେ ଆମେ କହିଥିଲୁ ବୋଲି ଭିନେ ହେଇଗଲେ। ବଢିଆ।
ଏ ଛାଡ, ସିଏ ମତେ ବି ସେ ବୁଝେ, କୁନୁ ସ୍ତ୍ରୀ ବୁଝିଲା, କହିଲା ଅପା ସୋସିଆଲ ମିଡିଆ କିଏ କେତେ କହୁଛି ସେଗୁଡ଼ା ସବୁ ମାନେ ଫୋପାଡ଼ି ଦିଅ। ଯୋଉମାନେ ଭଲ ପାଇବା ଦଉଛନ୍ତି ଆସିବ, ସେମାନଙ୍କୁ ଭଲ ପାଇବା ଦିଅ। ଆଉ ସେମାନଙ୍କର ଆଦତ ହେଲା ଲେଖିବାରେ ସେମାନେ କିଛି କାମ ଧନ୍ଦା ନାହିଁ, ସେ ଜଣକୁ ଆମ ଏପିସୋଡ ନୁହଁ, ସମସ୍ତଙ୍କୁ ସେ ଖରାପ କମେଣ୍ଟ ଦଉଥିବେ।
ଲେଖିବା ଆଦତ। ଆଉ ଛାଡ।
ଛାଡ ସେ କଥା, ଭଗବାନ ଭଲରେ ରଖନ୍ତୁ। ଖରାପ ଦେଇଥିବାରୁ।
ଯୋଉମାନେ ଖରାପ ବି ଲେଖୁଛନ୍ତି, ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କୁ ଡାକୁଛି ଆପଣମାନେ ଭଲରେ ଲେଖନ୍ତୁ, ଏମିତି ଆଗକୁ ଆହୁରି ବି ଖରାପରେ ଲେଖନ୍ତୁ। ମୁଁ ଆଜି
ଏଠି ନାଇଁ ଶୁଣ, ଭାଉଜ ଯୋଉ ଏମିତି ହଉଛନ୍ତି ଘରେ, ତାଙ୍କୁ ଟିକେ ଶିକ୍ଷା ଟିକେ ଦିଅ ବୋଉ।
ହଁ। ଅସଲ ହେଲା ଢେଙ୍କାନାଳ ସମୁଦୁଣୀ, ଢେଙ୍କାନାଳ ସମୁଦୁଣୀ ଆଉ ସମୁଦି ଜୁହାର।
ଏସବୁ ଜିନିଷ କଣ ତମେ ଆସି କୋଉ ଷ୍ଟେଜ ଅଛି?
କହିଦିଅନ୍ତୁ।
ବର୍ତ୍ତମାନ ଆପଣ ଝିଅକୁ କି ଶିକ୍ଷା ଦେଇଛନ୍ତି ମୁଁ କିଛି ବୁଝିପାରୁନି। ତାପରେ ଆଉ ଯୋଉ ଲେଖିଛନ୍ତି ବାପା ମାଙ୍କ ନାଁ କାହିଁ ନଉଛ, ଆରେ ତାଙ୍କ ବାପା ମା ମୋ ସମୁଦି ସମୁଦୁଣୀ, ହକ ପୁଅ ଦେଇକିରି ଝୁଅ ଆଣିଛି। ତେଣୁକରି ଆମ ଭିତରେ ବଣ୍ଡିଙ୍ଗ ଠିକ ଅଛି, ଆମ ଭିତରେ କିଛି ହଉନି। ଯେହେତୁ ମୁଁ ସମୁଦ୍ର ହେବି, ମୁଁ ଗେଲଥଟା କରିବି, ତାକୁ ଦୁନିଆ କଥା କହିବି, ତ ଆମ ଭିତରେ କଥା ତ ସେଇଟା ତ ସେମାନେ କିଛି କହୁନାହାନ୍ତି କାହିଁ ତାଙ୍କ ବାପା ମା, ତାଙ୍କ ବାପା ମୋ ସମୁଦି ସମୁଦୁଣୀ, ଆମେ ଗେଲଥଟା ହବୁ, ଆମେ ଦୁନିଆ କଥାବାର୍ତ୍ତା ହଉଛୁ।
ଗାଁରେ ବା ଲୋକ ଯୋଉ ଭଳିଆ ଭାଷା କହିକି କହନ୍ତି, ହେଇ ତୋ ପାଖକୁ ଇଏ କହୁନୁ ସିଏ କହୁନୁ, ସେଇ ଜିନିଷ ଶୁଣିଲେ ତ ତାହେଲେ ଇଏ ସବୁ ଶୁଣନ୍ତୁ, ଫିର ବି ମାନେ ରେସପେକ୍ଟ ଗୋଟେ ଦରକାର।
ନାଇଁ ନାଇଁ ନାଇଁ, ସିଏ ଛାଡନ୍ତୁ, ସିଏ ବେକାର କଥା।
ଛାଡ଼ ସେ କଥା। ବର୍ତ୍ତମାନ କଣ୍ଢେଇ ଆମର ଢେଙ୍କାନାଳ ସମୁଦି ଆଉ ସମୁଦୁଣୀକି କହୁଛି, ବର୍ତ୍ତମାନ ଆଉ ମାନେ ଆମର ବିଜୁନା ରୋଜି ପୁଅ, ତେଣୁକରି ଟିକି, ଲିଟି ଆଉ ତାଙ୍କ ବଡ଼ ଭଉଣୀ ନା କଣ କିଲୋ?
ଲିଟି।
ବନୁ। ବନୁ। ତେଣୁକରି ତମେ ମାନେ ଦେଖୁଛ ଭିଡ଼ିଓ, ଇଏ ପିଲାକୁ କେମିତି କଣ ସମ୍ଭାଳିବା କଥା ମୁଁ କହୁଛି। ସମୁଦୁଣୀ ଝିଅକୁ ସାଙ୍ଗରେ ନେଇଯା, ପିଲା ହେଲା ପରେ ମୋ କତି 2 ବର୍ଷ 3 ବର୍ଷ ହେଲା ପରେ ମୋ କତି ପଠେଇବ। ଶୁଣିଲା ନାହିଁ, ମୁଁ କେମିତି ନେବି, ଆମର କଣ ସୁବିଧା ଅଛି ସେଠି? କଣ କେହି ପିଲା ଛୁଆ ତମର କେହି ଜନ୍ମ କରିନଥିଲ ନା କଣ ବା ସମୁଦୁଣୀ? ସେ ତ ଆକୁ ଜନ୍ମ କରିଥିଲା, କଣ ହଉଥିଲା? ଆ ମେଡିକାଲ ନଥିଲା, ପଳେଇ ଆସିଲା କଟକ ନା କଣ? ତେଣୁକରି ସେ ଏମିତି ଡରୁଛି, କହିବାର ମାନେ ହେଲା ସମୁଦୁଣୀ ସମୁଦି ଖରାପ ଭାବିବନି। ଆଉ ମାନେ ଖାଇବ ଖାଇବ କହିକିରି, ହଁ ଖାଉଛି କହିକିରି, ମାନେ ପଖାଳ ଭାତ ଶାଗ ଟିକେ ଖାଇବ, ନହେଲେ କାକେରା ବରା ଟିକେ ଖାଇବ, ଇଠୁ ସିଟି ଯିବ। ମୁଁ ଯଦି ପଛେ ପଛେ ଯାଉଛି, ଆସୁଛନ୍ତି କି ଆପଣ, ମୁଁ ଜାଣିପାରିଲିନି, ତାକୁ ଡରିବ। ଯଦି ଖାଇବା ପାଇଁ କହିବି ଏଇଟା ଖା ସେଇଟା, ନାଇଁ ନାଇଁ ମୁଁ ଖାଉନି, ଆସିଲା କବାଟ ଦେଇଦବ।
ବହିଟା ଖୋଲା ହବ।
ତୁ ଉଠି ଯା, ଉଠି ଯା, ଉଠି ଯା। ଲୋ ବୋପାଲେ, ବହିକି ମୁଁ ଉଠେଇ ପାରୁନି, ଯେମିତି କୁଇଣ୍ଟାଲ ଓଜନ। ବହି ପକେଇଦବ, ବହି ପଇଲା, ଦେଖ କୋଉଠି ମେଲା ହେଇଛି। ଡାଏରୀ କେତେ ଜୋର, ପେନ୍ କାଇଁ? ପେନ୍ ବାହାରିଲା, ହେଲା। ଏଇଟା ମୁଁ ତାର ଗାରେଇବି, ଏଇଟା ସେ ବସିଯିବ। ଇଆଡ଼େ ଏମିତି ପଇଲା।
ଗୋଡ଼ଟା ଟିକେ ରଖା ହେଇଗଲା ଖଟ ଉପରେ। ହଁ।
Is equal to
Is equal to
ଓହୋ, ମୋ ପାଠରେ ମୁଁ କହୁଛି, is equal to my father's name is ଆଉ ମାଇ ମଦର୍ସ ନେମ୍ is, ଏଇଟା ମାନେ ଏଇଟା ହେଲା, ଏଇଠି ବହିଥିବା।
ବୋଉ ତାହେଲେ ମାର୍କ କରନ୍ତି, ମୁଁ କେମିତି ବସ
ସବୁ ମାର୍କ ମୁଁ କରେ, ଆଉ କଣ?
ଆରେ, my father's mother's in my land, England, my India, my favorite Jagannath, my name is Urvashi Bala Swain. My name, what is your name? My name is Urvashi Swain. What is your father's name? My name is କ'ଣ? My name is My name is, father's name is, father's name is
ଉଠିଯିବି।
Father's name is
କବାଟ ଦିଆହେଲା ନାଇଁ, ଏସିଟା ଚଲା ହବ, ଏସି ରିମୋଟଟା ମାର। Father's name is, father's name is.
ଖାଇଦେଲେ ଅଧିକ ମନା କରୁଛୁ ବୋଉକୁ ଖାଇବନି, ଖୋଇଦେଲେ। ଆଉ ଫାଦର୍ସ ନେମ୍ ହେଇଛି, ମାଇ ଫାଦର୍ସ ନେମ୍ ହେଇଛି ମଧୁବାଳା ସ୍ୱାଇଁ। ମଧୁବାଳା ସ୍ୱାଇଁ।
ଶୁଆ ହେଲା, ଏମିତି ଶୁଆ ହେଲା। ଆଉ ତୁ କଣ୍ଢେଇ ଡାକିଲେ କି ଶୁଣିବ? ଧନିଆ ଡାକିଲେ ଆଉ ଶୁଣିବ?
ଫାଦର୍ସ ନେମ୍ is
ଏ ସଇଲା।
ଘଣ୍ଟା ପରେ ଆସି ମତେ ଡାକ ଖାଇବାକୁ।
ଧନିଆ।
ଧନିଆ ନୁହେଁ, ସୁଜାତା ଡାକ।
ସୁଜାତା।
ମାନେ ତୁ ହଉଛୁ ଉର୍ବଶୀ।
ଆଚ୍ଛା, ହଉ।
ମୁଁ ହଉଛି ଧନିଆ।
ସୁଜାତା, ସୁଜାତା, ଏ ସୁଜାତା।
ଆଜ୍ଞା।
ଟିକେ ଖାଇଦେ ଆ ଟିକେ।
ମୁଁ ଖାଇବିନି।
ଆ ବା, ଟିକେ ଖାଇଦେ ଆ।
ନାଇଁ ବୋ।
ଆଇଲୁ, ଆ ଆ ଆଇଲୁ। କ'ଣ ତୁ ପାଠ ପଢ଼ିବା ନାଁରେ ବହି ଖାତା ଏଇଠି ମେଲା ହେଇଛି, ତୁ ସେଠି ଶୋଇଛୁ। ଆ, ଟିକେ ଖାଇଦେବା ଆ। ଆରେ ଭୋକରେ ରହ ନା, ସେ ଛୁଆଟା ଟିକେ ଖାଇଦବା ଆ। ଆଇଲୁ, ଆ ଉଠିଆ, ଟିକେ ଗରମ ଗରମ ହେଇଛି ଆ। ଏଇ ନଈ ଖୁଡ଼ି ଦେଇଛି ସଜନା ଶାଗ ଭଜା। ଆ ଆ ଆଇଲୁ, ମାଟା ପରା ଆ। ଆଇଲୁ, ଆ ଆ।
ଡାଲମା ହେଇଛି।
ଆ।
ଡାଲମା ହେଇଛି।
ମୋ ମାଟା ବା, ଆ ଉଠିଆ ଆ। ଆଇଲୁ, ଆ ଖାଇଦେଇ ଶୁଅ। ଆ ଆ ଆ, ମୋ ମାଟା ଉଠିଆ ଉଠିଆ ଆ ଆ। କ'ଣ ହଉଛି? ଗୋଡ଼ ଚିପି ଦେବି ଆଉ।
କଣ ମୁଣ୍ଡ କଣ ହଉଛି?
ମୁଣ୍ଡ କ'ଣ ହଉଛି? ତ ମନା କରୁଛୁ, 24 ଘଣ୍ଟା ଖାଲି ଏସି ଲଗେଇ ଶୋଇଲୁ ଆଉ।
ହେଲା, ତୁ ଡାକିବ ଉଠୁ ଉଠୁ।
ଉଠୁ ଉଠୁ।
ତାର ହବ 2ଟା 3ଟା ତା ଭୋଗ ନିଦ ଭାଙ୍ଗିବ। ମୋର ଉଠିଲା ଏମିତି ଜାଣିଲୁ। ଉଠିଲା ଏମିତି ଉଠିଲା।
ପେଟ।
ବୋଉ ଖାଇସାରିଲେଣି? ମୁଁ ହଁ, ମୁଁ ଖାଇଲି। ଗୀତ ତୁ ଖାଇଲୁଣୁ?
କହୁନୁ।
ଗୀତ ଖାଇଲୁଣୁ?
କହ।
ନା, ମୁଁ ଶୋଇବି ଗୀତ ଏଠି।
ସିଏ କହିବ, ନାଇଁ ମୁଁ ଟିକେ ଶୋଇଲେ ଉଠିକିରି ଖାଇବି। ସୁଦାମ ଖାଇସାରିଲେଣି? ବାପା ଖାଇଛନ୍ତି ଆପଣ?
ଧନିଆ।
ଧନିଆ ଖାଇଛ? ମୁଁ ଜାଣିଥିବି ତମେ ଆଗରୁ ଖାଇଦେଇଥିବ।
ଆସିଲା।
ସଇଲା। ଆସିଲା, ତାର କଣ ବାଡ଼ି ବୁଡ଼ି ଖାଇଥିବ। ହେଲା। ତ ହଁ, ଖାଇସାରିଲା ପରେ, ଖାଇସାରିଲା ତାର ଘରେ ବସିବ।
ଖାଇସାରିଲା ପରେ? ତାର ମୋବାଇଲଟା ଦେଖିଦବ।
ନା।
ଆଉ?
ଖାଇସାରିଲା ପରେ ମୁଁ ତମ କଥା ଜାଣିଛି, ହେଲା।
ହୁଁ, ମତେ ତ ହଁ ହଁ।
ତମେ ମତେ ଉପରେ ଭଲ ପାଉଛ, ଭିତରେ
ଭିତରେ ନାହିଁ।
ହସନା ବା, ହସନା ହେଲା। ତମେ ମତେ ଉପରେ ଭଲ ପାଉଛ। ହେ, ମୁଁ ତତେ ଉପରେ ଭଲ ଦେଖିବ ଇଚ୍ଛା, ଦେଖିବ ଦେଖିବ ଇଚ୍ଛା, ଦେଖିବ ଇଚ୍ଛା।
କେ ମୁଁ କହିବି ତ?
କଣ ଦେଖିବି? ହଁ। ଇଏ କହିବ, ହଁ, ପବନା କହିବ, ଦେଖିବୁ ମୁଁ ଭଲ ପାଉଛି ହରିଜନ ମୁହଁ ପଠେଇଦେବି। ହଁ, ଭାରି ମାଇଲା ବାଲା, ମୁଁ ଦେଖିନି କି ତମେ ସେ ଉପରେ ଭଲ ଲୋକ ଦେଖିନା ମତେ ଭଲ ପାଉଛ, ହେଲା। ତ ସେ ଭଲ ପାଇବା ନାହିଁ, ମୁଁ ଜାଣିଛି। ଏତେ କଥା କୁହନି। କେମିତି ଯିବ ଦେଖେଇଦି। ଗଲା ସଇଲା।
ସାଉଣ୍ଡଟା କିନ୍ତୁ ଶୁଭିବନି।
ସାଉଣ୍ଡଟା କିନ୍ତୁ
ଗାଧେଇକିରି ଆସିବେ। ଗାଧେଇକିରି ଆସିବ, ଗାଧେଇକି ଆସି ଦେଲୁ ଗାମୁଛାଟା ସେଠି। କେମିତି ଆସିବ ଗାଧେଇକି ଦେଖ। ସିଏ ଆସିବ କ'ଣ, ସିଏ ଆସିବ କ'ଣ। ହଁ, ହେଲା, ଗାଧୁଆ ହେଇ ଆସିବେ ସେ ଆମ ଘରକୁ। ଝୁଅ ପିଲା ଝୁଅ। ମୁଣ୍ଡରେ କିଛି ନଥିବ ଜାଣିଲୁ। ଏଇଟା ବନ୍ଧା ହେଲା, ଇଏ ପଟୁ ଆସିବ ସେ, ଦେଖିବ କେହି ନାହାନ୍ତି। ଆସୁନୁ ଆସୁନୁ, କବାଟ କେମିତି ମୁଁ ହେଲା, ଆସୁନୁ।
କବାଟଟା ଦିଆ ହେଇଯିବ।
ହେଲା, ବ୍ଲାଉଜ ପିନ୍ଧା, ସାୟା ପିନ୍ଧା ହବ, ପାଉଡର ମରା ହବ ଏଠି, ମୁଣ୍ଡ କୁଣ୍ଡା ହବା ଭିତରେ। ତ ଗାଧୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇବନି? ପାଉଡର କ'ଣ ନାହିଁ?
ଅଛି ପାଉଡର।
ପାଉଡର ହେଲା, ହେଲା ପାଉଡର ଆଗ।
ଆଗ ବେକ।
ଏଇଥିରେ ବୋଲୁଥିବ ନା।
ହଁ।
ଏ ଭାଇ, ପୁରା ମାର କରୁଛନ୍ତି।
ବୋପା।
ଏତେ କେମିତି ମାର କରନ୍ତି?
ଏତେ କଣ ଯେ ଜାଣିପାରିବେନି?
ଦେଖି।
ହଁ, ଏ ଝାଡ଼ି ଦଉଥିବ ଏଇଠି। ହଁ। ହୁଁ, ତାପରେ ତାପରେ ତାପରେ
ଖେଳିବାକୁ ଯିବ ଘଣ୍ଟାଏ, ତା ମନି ସେଇଟା ନାଇଁ।
ତାର ଯୋଉ ଇଏ ତ
ଡ୍ରେସିଂ ହେ ଦେଖ।
ସେଇଟା ବାହାରେନି।
ହେ, ଆଗରୁ ବାହାରିଥିଲା ଶୁଣୁ।
ଭାଇ, ପୁରା ବାହାର କରେନି, ମିଛ କଥା।
ଏଇଟା ଆଗରୁ ବାହାରୁଥିଲା, ଆଗରୁ ଆଗରୁ।
ନା ନା, ମୁଁ ୟୁଜ କରେନି ଆଗରୁ।
ଆଗରୁ ମେକଅପ୍ ହେଲା ବେଳେ ଏଇଟା ୟୁଜ୍ କରୁ।
ହେଲା ଜାଣିଲୁ। ହେଲା, ସିନ୍ଦୁର ତାର ଏଇଠି ଆଇବ୍ରୋ ଅଛି ତ, ଆଇବ୍ରୋ ନଗେଇ, ଆଇବ୍ରୋ ଏବେ ନଗଉନି ହେଲା।
ନା ନା, ଲଗାଏନି।
ଏମିତି ଲଗେଇ ଯିବ ଆଉ ହଁ।
ହଁ, ସିନ୍ଦୁର ଲଗେଇଲା, ଦେନ ହେଲା ଅଧଘଣ୍ଟା।
ଅଧଘଣ୍ଟା।
ଗାଧେଇବା ଘଣ୍ଟାଏ। ମେକଅପ୍ ସଜା।
ତାପରେ ସୁନ୍ଦର ହେଇ ବାହାରିବ।
ତାର ଚାଲିଲା ତାର ଚା ପିଅ ଅମକ ଢମକ ସବୁ। ତୁ ଯଦି ଏମିତି ସବୁ କରିବ, ଘର ଚାଲିବ କେମିତି? ତୁ ଆଗକୁ ବାଟ କାଢିବୁ କେମିତି କହିଲ? ତୁ ଡରୁ କାହିଁକି?
କାଇଁ, କାହାକୁ?
କଣ କହିବ, ସେଢି ଘର କଥା ମୁଁ ଦେଖୁଛି।
କଣ ଦେଖୁଛ?
ତାହେଲେ କାହାକୁ ଦେଖୁଛୁ ନା, ମୁଁ ଯେମିତି ମୋ ପଛ ପଛ କିଏ ଆଉଛନ୍ତି, ମୋ ପଛ ପଛ କିଏ ଯାଉଛି।
ନା, ଏଇ ଟାଇମରେ ଡରିବା କଥା ନୁହେଁ। ତଥାପି ମୁଁ ପାଖେ ପାଖେ ତ ରହେ।
କଣ ତୁ?
ହଁ।
ତୁ ପାଖେ ପାଖେ ରହୁ?
ଆଉ?
ଇଏ ତ ତକିଆ ପକେଇ ପଇସା ଜାଗା ନାହିଁ, ନହେଲେ ତକିଆ ପକେଇ ସିଏ ହଉଥିବ ହେଲା। ତା ତା ଶୋଇବା ଦେଖ।
ଛଅଟା ତକିଆ।
ଏପଟେ ଗୋଟେ ତକିଆ, ଏପଟେ ତକିଆ, ଗୋଡ ତଳେ ଦିଟା, ମୁଣ୍ଡ ଉପରେ ଗୋଟିଏ ତକିଆ ହେଲା। ସେ
ଆଉ ଗୋଟେ ଏଇ ଛୋଟିଆ ତକିଆଟା ତାର ଏଇଠି ଖାଲି ସେ କୁଲକୁଲ କରୁଥିବ ଖାଲି।
ନା, ଏଇଟା ସାଇଡରେ ପେଟଟା କାଟି।
ହେଇଛି, ଏଇନି ଗୋଡଟା ଆଣୁଥିବ, ଗୋଡ ଆଣୁଥିବ। ଇଏ ତାର କଣ କଥା ଦେଖ, ପବନ ତ ଉଠିଗଲୁ।
ଉଠି ଯା।
ପବନ ଶୋଉଥିବ।
ଏ ମୋବାଇଲଟା କାଢ, ମୋବାଇଲଟା କାଢ, ଦିଟା ମୋବାଇଲ।
ରହିଲା ଏମିତି, ମୋବାଇଲଟା ଦିଅ, ମୋବାଇଲ ଦେଖୁଥିବ କେମିତି। ମୋବାଇଲ ଦେଖିଦେଲା, ଫିଲ୍ମ ଦେଖିଲା ହେଲା।
ହଁ, ରାତି ହେଲେ ମୁଁ ଟିକେ ଫିଲ୍ମ ଦେଖିଲେ ମତେ ଭଲ ଲାଗେ, ମାନେ ନିଦଟା ପଳାଏ ଫ୍ରେଶ।
ଫିଲ୍ମ ଦେଖିଦେଲା। ଦେଖିଦେଇକିରି ଫିଲ୍ମ ଲଗା ହବ, ଏଠି ତକିଆ ଥବ। ଫିଲ୍ମଟା ଲଗା ହେଲା ନାଇଁ? ଫିଲ୍ମ ଲଗା ହେଇକିରି
ହଁ, ତା ଛୁଆଟା ଏଇଭଳିଆ।
ପୁରା ପରଫେକ୍ଟ।
ମାନା।
ମାନାଇ, ଏ ମାନାଇ, ଆ ଆସେ, ଆ ଯିବା ମାର୍କେଟ ଯିବା।
କୋଉଠି ଗୋଟେ ବ୍ଲଗ ପକେଇବୁନି?
କୋଉଠି ଗୋଟେ ବ୍ଲଗ କରିବୁନି କି? ବ୍ଲଗ ପକେଇବୁନି କି? ଟାଇମ୍ ହେଇଗଲା 8ଟା ବା।
କେଇଟା ବାଜିଲାଣି?
8ଟା।
ଆଉ ଟିକେ
ଏଇଟା ଉଠୁନୁ।
ବୋଉ ଆସିଲା କି?
ବୋଉଟା, ବୋଉଟା।
ବୋଉ କେମିତି ମାନା, ମାନାଇ ରେ, ଓଇ।
ଆଜ୍ଞା, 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 ଆଜ୍ଞା। ହଁ ନା, କୁହ। ଇଏ ତୁ କହୁନ, ତମେ ତ ହସୁ।
ଏ ଯୋଉ କଣ, ତୁ ଉଠିବୁନି? ତୁ ବ୍ଲଗ ପକେଇବୁନି?
ସାରିଛି, ମୁଣ୍ଡ ଧୋଇ ଆସିଲି। କେଇଟା ବାଜିଲା?
8ଟା ହେଲାଣି।
ଧନିଆ, ଧନିଆ କାଇଁ? ଧନିଆ, ଧନିଆ, ଏଇ ଧନିଆ ସିଏ ପଳେଇ ଆସିବ। ଧନିଆ ପଳେଇ ଆସିବ। କ'ଣ ହେଲା? ସେ ତ ହଲି ଝୁଲି, କ'ଣ ହେଲା ନା?
ଥମ୍ବନେଲଟା ବନେଇ।
ଫନେଲଟେ ବନେଇଲୁ।
Thumbnail, thumbnail.
କଣ?
Thumbnail,
thumbnail, thumbnail ଟିକେ ବନେଇଲୁ ନା? ତମେ କରିନ, ତମେ କରିନ, ବନା। ମୋ କାଇଁ ସେମିତି ହଉଛୁ, ବନଉନୁ। ମୁଁ କରିବିନି ଯା।
କଣଟା ଲେଖା ହବ ଦିଆ।
ଶୁଣୁ, ତାକୁ ଯଦି କହିବ ତୁ କରିନ, ସିଏ ଯଦି କହିବ ଟିକେ କରିଦେଲୁ ନା, ମୁଁ କରିନ। କାଲି ରାତି ସେ କାଇଁ ଫିଲ୍ମ ଦେଖୁଥିଲ କହିଲା ନା, ଟିକେ ଯୋଉ କରିଦେ ଟିକେ। ମୁଁ କରିବିନି, ତମେ କଲେ କର, ନହେଲେ ନାହିଁ।
ପୁରା ପରଫେକ୍ଟ, ପରଫେକ୍ଟ।
ପଳେଇ ଯିବ ପଡ଼ିଏ ତା ପଛ ଦଉଛ। ଆଉ କିଏ ସେ କାଇଁ ପଡେ କିଏ?
ସୁଟିଂ ମଜା ଡିଷ୍ଟର୍ବିଂ।
କିଏ ରଞ୍ଜନ ତୋର ଫୋନ କି?
ସେଇଠୁ
ହେଲା। ତାପରେ ଆସି କରିବ। ଇଏ ଗଲା, ଇଏ ତା ପଛରେ ନାନ ପଟେ।
ପାନ ଜଟି।
ଅଛି ପାନ ନାଇଁ, ନିଅ, ପାନ ଅଛି।
ନ କଲେ ନା ଏତେ ଧମକ କଣ ମତେ ଦେଖ, ମୁଁ କରିବିନି ତେତେ ମୁଁ ଶିଖିବି, ତୁ କଣ ମତେ ଶିଖ? ଇଏ କଥା, ଇଏ କଥା ମୁଁ ଥେବି ନା କରୁନା। ତମେ ମନା କଲା, ମୁଁ କଣ ମନା କରୁଛି ନା କଣ? ତମେ କରିବ ତ ମତେ କଣ କହୁଛ? କରିକି ଦେଖ ନା, ମୁଁ ତମର କରିଦେବି। ବସି ବସିକିରି ମୋବାଇଲ ହେଲା, ଖେଞ୍ଚିଲା ଖେଞ୍ଚିଲା ହେଲାନି। ଧନିଆ ବାଇଆଣୀ, ବାଇଆଣୀ, ମୋ ବାଇଆଣୀଟା ଭଳିଆ କିଏ ହବ? ମୁଁ କରିବିନି। ଆଇଲା ଟିକେ କଥା ଆଇଲା କରିବ।
ମାନେ ସକାଳେ ତାକୁ ଟିକେ ଗେଲ ଦରକାର।
ମୁଁ ତ କହୁଥିଲି କି କଥା।
ଏଭଳିଆ ମାନେ ତାର ସିଏ ଚିନ୍ତା କର ତ। ଆଉ ଗୋଟିଏ ଆମର ଚୁଲବୁଲି ନାୟିକା।
Focus camera.
Nayagarh. ତାକୁ ଯଦି ସେ ପକେଇଦବ, ତାକୁ ଆସି କହିବ।
ଆଉ ଟିକେ ହାତ, ଆଉ ଟିକେ ହାତ ଉଠୁନା ନା।
ହଁ ନା, ତ ତୁ ହନୁ ଠିଆ ହେଲୁ, ଯାହା ଆସିବ ସେ ଠିଆ ହେଇଯିବ। ସେ ଠିଆ ମାନେ ଦେଖ, ତା ଚାଲିଚଳଣି ଦେଖ। ହେଲା, କବାଟ ମେଲା ହେଲା।
ସିଏ ଆସିବେ, କବାଟ ଆଉ ଯାଇଛି।
ହୁଁ ହୁଁ ହୁଁ
କବାଟ ଆଉ ସେ ମୋବାଇଲଟା କଣ ହେଲା? ତୁ ପଚାରୁନୁ କଣ ହେଲା?
କଣ ହେଲା?
ତୁ ରାଗିକି ପଚାରୁନୁ, ହସୁଥାଉ ତୁ କଣ କହୁନୁ ମତେ।
ଆରେ କଣ ହେଇଛି?
ସଇଲା, ଆଉ ଆସିବନି।
ମୋବାଇଲ ହେଲା, ତୁ ତା ପଚାରୁ ଧନିଆ କି ମୋବାଇଲ ଦିଅ, କଣ ହବ? ଇଏ ତାକୁ ଟିକେ କୁଣ୍ଢିଆକୁ ଇଏ ହଉଥିବ, ସେ କଥା।
ଓ, ମୁଁ ଧନିଆ ଆଇଲା ମାନେ ମୁଁ ଆସିବ ଟିକେ।
ନାଇଁ ନାଇଁ, ମ ତୁ ତ ଠିଆ ହେଇଦବୁ, ତୋ ତୁ ମୋବାଇଲ ଦେଇଦେବୁ, ସେ ସିଧା କବାଟ ମଲା କରିବ।
ମୋବାଇଲଟା କୁଆଡ଼େ ହେଲା?
ତୁ ପଚାରୁ କଣ?
ଆରେ କଣ କରୁଛୁ କଣ ବା?
ମୋବାଇଲଟା କଣ?
ମୋବାଇଲ ସେପଟେ ଥବ।
କୁଣ୍ଡା କୁଣ୍ଡା।
ତୁ ଧରି ଆସୁନୁ।
ପୁରା ପୁରା କପି ପେଷ୍ଟ।
ତୁ ରାଗିଯିବୁ ନା? ତୁ ରାଗି ମତେ ସେଠୁ ଯାଇକି କହିବୁ, କଣ ରାଗିକି ଏଲ, ସେଠି ସମସ୍ତେ ଅଛନ୍ତି, ରାଗିକି ଆଇଲ।
ଆସୁନ ଏଠି ବସୁନ କହୁଛି।
ହଁ, ତୁ ମତେ ଡାକିବୁ ନା ଆଉ, ଧନିଆ ଧନିଆ ନା।
ଧନିଆ ଧନିଆ।
ପରଫେକ୍ଟ କଲେ ଧନି।
ତମେ କଣ ତ ଏମିତି କଣ ହେଇକି ଗଲ?
କଣ ହେଲା?
ଏଠିକି ଆସ, ଏଠିକି ଆସ, ଏଠିକି ଆସିବା କହିଲି।
ସେଇ କାନ୍ଥ ପାଖରେ ଆଉ ଆସିବନି।
ଧନିଆ, ଏଠିକି ଆସିବା କହିଲି। ମୋର ନାହିଁ, ଟିକେ ଆସ। ମୋର ଏଣେ ପକେଇଲି।
ପୁରା ପରଫେକ୍ଟ। ପୁଣି ଆସି ଏଠି ବସିବ ଦୂରରେ।
ମୁଁ ତମକୁ କହିଲି ମୋ ପାଖକୁ ଆସିବାକୁ। କଣ?
ଦିଦି ଅଛନ୍ତି।
ଦିଦି ଅଛନ୍ତି, ତମ ହାତ ଥୋଇବି କଣ?
ମୋର କାମ ଅଛି।
କଣ କି କାମ ଅଛି?
ଫୁଲ ତୋଳିବା ଯାଇଥିଲି।
ପଏଣ୍ଟ, ପୁରା ପଏଣ୍ଟ ପଏଣ୍ଟ।
ହସୁଛୁ, କହୁନୁ ତୁ ଆଉ ମତେ।
ଏ ଗଡ଼ି ଗଲେଣି ଏଠି।
ଫୁଲ ତୋଳିବାକୁ ମତେ ତମେ ଡାକିଲ, ମୁଁ ସେଠି କଥା ହଉଛି, ମୁଁ ତମକୁ ଟିକେ ଟିକେ କହିଲା ଭିତରେ ତମେ ପଳେଇଲେଣି।
ଠାକୁର ପୂଜା ହେଲେ ବୋଉ ରାଗିବେ।
ଆରେ ବୋଉ ରାଗିବେ, ମୁଁ ତମକୁ କହିଲି ମୋର ଏଣେ ଠିଆ ହୁଅ, ତମେ ସିଡ଼ି ଚଢିକି ଏକାଥରେ ଛାତ ଉପରେ ଫୁଲ ତୋଳିଲଣି।
ବୋଉ କଥା ସମ୍ଭାଳିବ ନା ତମ କଥା ଶୁଣିବେ?
ଆରେ ବୋଉ କଥା ସମ୍ଭାଳିବ ଯେ, ଫିର ବି ମତେ ତ ମୋ କଥା ତ ଫେର ଶୁଣିବ ନା ନାହିଁ? ସେମିତି ରାଗିଲେ କଣ ହବ? ମୁଁ ରାଗିଲେ?
ମୁଁ ଆଡଜଷ୍ଟ କରି ରହିପାରିବିନି। ହସୁ ତ କହିବ ନା ନାଇଁ ନା?
ହଁ, କହ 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 କହ।
ତମକୁ ଡାକିଲି ଟିକେ ଏଠି ବସିବ, ଉଠି ପଳଉଛ କଣ?
କହୁନ।
ଓହୋ। କଣ ଏଇ ଖାଇଲେ ସକାଳୁ? ହଁ, କଣ ଖାଇଛ? କଣ ଖାଇଛ ବା ଧନିଆ? କଣ ଖାଇଛ?
ବାପା ଅଛନ୍ତି।
ଆରେ କଣ ଖାଇଛ କଣ? କଣ ଖାଇଛ କଣ କହୁନୁ? ହାତ ମାଇଲେ ବାପା ଅଛନ୍ତି।
ଛତୁଆ ଦେଇଛି।
ମୋ ସ୍ତ୍ରୀଟି ଆଉ କାହା ସ୍ତ୍ରୀ?
ମୁଁ ଯାଉଛି।
ଧନିଆ, ତୋର କଥା ସରିନି, ପଳଉଛୁ କେମିତି? ସେଠି ଠିଆ ହେଲେ କଣ ହବ? ତମେ ପାଖକୁ ଆସୁନ। ହଁ।
ସେଠି ଶୁଣ।
ପରଫେକ୍ଟ।
ଆଉ ଟିକେ ଗଲ।
ପଳେଇଲା ଏକାଥରେ।
ବୋଲ କାନ୍ଦି ପକେଇବି ବସି ବସି।
ତାପରେ?
ତାପରେ ଗୋଟେ ଆସିବ ତାର।
ହଁ, ସେଠୁ ଆ କଥା କହୁନ, ସୁଦାମ କଥା କୁହ। ସମସ୍ତ କଥା କହିଲେ ସୁଦାମ କଥା।
ଧନିଆ ଆ କଥା।
କବାଟଟା ଦେଇଦିଅ।
କବାଟ ନାଇଁ ମ, ଇଏ ଆସିବ ଦେଖୁ।
ଗାମୁଛା, ପୁରା ଗାମୁଛା ପିନ୍ଧିକି ଆସିବ। ହଁ, ଆ ଆକ୍ଟିଂଟା ପୁରା ପରଫେକ୍ଟ ହବ।
କଣ ମୁଁ ଆଉ ଛାତି ଉପରେ ପିନ୍ଧୁଥିଲି ଗାମୁଛା?
ଏ, ନାଇଁ ନା।
ଏଇଠି ପିନ୍ଧେ।
ହଁ, ଏଇଠି ତ ପିନ୍ଧୁ।
ଆଉ ମୋ ପେଟଟା ବାହାରିବ, ମୁଁ ତ ତଳକୁ ଇଏ କରିବି। ର, ମୁଁ ସାଇଜ କରିନି, ତୁ କାଇଁ ମାରିବୁ?
ଆଉ କ୍ୟାମେରା ଆଇଫୋନଟା ଦେବିନି।
ଡାକେ ସୁଦାମ, ସୁଦାମ।
ଦେଖ ତମେ।
ସୁଦାମ, ଏ ସୁଦାମ।
ହୁଁ।
ଏ ଆସୁନୁ।
ହୁଁ।
ଏ ଯିବା ଟିକେ ମାର୍କେଟ ଯିବା ଟି। ସବୁବେଳେ ଟୋଟାଲ ମୋବାଇଲ କାହିଁ ଧରିଛୁ ମୁଁ ଶୁଣେ ଟିକେ।
ସବୁବେଳେ ମୋବାଇଲ କାହିଁ ଧରୁଛୁ? ତାହେଲେ ଗାଡ଼ି ଷ୍ଟାର୍ଟ କରୁନୁ, ଯିବା। ଆଜି ଆସିବ ଦୁନିଆ ଜିନିଷ। ସୁଦାମ, ଏରେ ଆସୁନ, ଯିବା।
କୋଉଠି ଯିବା?
ମାର୍କେଟ ଯିବା ଟି।
କାଇଁ ଯିବା?
ହାଟ ବା ଆଜି ପରିବା ନାହିଁ। କିଛି ନାହିଁ।
ତୁ ଯାଉନୁ। ତୁ ଯାଉନୁ।
ଆଉ ତୁ ଆସୁନୁ।
ମୁଁ କାଇଁ ଯିବି?
କି କଥା?
ଗେମ୍ଟା ହଉଥିଲା ଗୋଟେ।
ଆଉ ନ ଆଇଲେ ଏକୁଟିଆ କେମିତି ଯିବା?
କଣ ତୁ ଏକୁଟିଆ ଯିବୁନି, କିଛି କରିବୁନି?
ହଁ, ନାଇଁ, ତୁ ଆଇଲେ ଯିବି ନା।
ନାଇଁ ନା, ମନୁ ଖାଲି କଣ ଡାକୁନୁ?
ସୁଦାମ, ଏ ସୁଦାମ, ସୁଦାମ କିରେ?
କହୁନୁ କଣ ଗୋଟେ ସୁଦା ସୁଦା କଣ କହୁଛୁ?
ଆରେ ଯିବା।
କୋଉଠି?
ମାର୍କେଟ।
କୋଉ ମାର୍କେଟ ଯିବ କହିଲୁ? କଣ ଆସିବ?
ଆସିବ।
ତୁ ତ ନିଜେ କହୁଛୁ ପରିବା ରେଟ୍, ତୁ ତ ନିଜେ କହୁଛୁ ପଇସା ନାହିଁ, ତୁ ତ ନିଜେ କହୁଛୁ ଚିନି ଖାନା ବୋଲି। କଣ ଖାଇବା ମତେ ଟିକେ କହିଲୁ?
ଯାହା ନାହିଁ, ଅଳ୍ପ ଟିକେ ଆଣିବା ଆଉ କଣ।
ଧନିଆର ମେଡିସିନ ସବୁ ଜାଣିଥିଲୁ?
କେତେବେଳେ?
ତାର ହଉଛି ଟିକେ ଖାଇପାରୁନି, ବ୍ଲଡ ନାହିଁ।
ଗରମ ଘିଅ କରି ମାରିବ ବା କହିଛି।
ତୁ ଡାକ୍ତର?
ଆଉ?
ତୁ ଡାକ୍ତର?
ମୁଁ ଡାକ୍ତର ନହେଲେ ଦେଶୀ ଚିକିତ୍ସା ଡାକ୍ତର। ପୁଣି ମୋବାଇଲ। ଏଇଟା ହଉଛି ସୁଦାମର ଆକ୍ଟିଂଟା।
ମୋବାଇଲ ଧଇଲା।
ହଁ, ପଇଲା ଆଉ।
ସିଏ କହିବ 2 ଦିନ ହେଲା ମୋ ପାଖରେ ଶୋଉଛନ୍ତି, 3 ଦିନ 4 ଦିନ ମୋ ପାଖରେ ଶୋଉଛନ୍ତି। ସିଏ କହିବ, ଚିନ୍ତା କର, ମୁଁ ଶୋଇଛି ଗୋଟେ ମାଟା ଉପରେ ଶୋଇଛି ଟି, ତୁ ମୋରି ଆଖରେ ମୋ ପୁଅକୁ କହିବୁ, ମୋତେ କେମିତି ଲାଗୁଥିବ ସେଠି? ତୁ କ'ଣ ଜାଣିନୁ ଘୁଙ୍ଗୁଡ଼ି ମାରିବିଲି? ସିଏ ଶୋଇଥ, ତୁ ଘୁଙ୍ଗୁଡ଼ି ମାରୁଥ। ଧନିଆ, ମୁଁ ଟିକେ ଶୋଇସାରେ ତମ ଘୁଙ୍ଗୁଡ଼ି ମାରିବି। ହରିଏ କଥା। ହଁ, ଶୁଅ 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 ଶୁଅ। ହରିଏ କେମିତି ଶୋଇସାରି ତମେ ଘୁଙ୍ଗୁଡ଼ି ମାରିବ। ସିଏ ଶୋଇସାରିବ, ଇଏ ଘୁଙ୍ଗୁଡ଼ି ମାରିବ। ହଁ, ହେଲା ହେଲା, ଯଦି ଘୁଙ୍ଗୁଡ଼ି ମାରିବ ସେ ତୁ ତମ ପୁଅ ବନ୍ଦ କଲୁ, ଶୁଆଇ ଦେଲୁ, ତୁ ଶୋଇଲୁ। ତାପରେ ଇଏ ମୋବାଇଲ ଦେଖିଲା, ଆକୁ ଚିଆଇଁ ଦେଲୁ, ସେ ମୋବାଇଲ ଦେଖିଲା। ତାପରେ ତୋ ନିଦ ଭାଙ୍ଗିଲା ବେଳକୁ ସିଏ ଶୋଇଥିବ ତାର ଏମିତି ଶୋଇଲା ତ ଏ ତାର ଗୁଣା ଶୋଇଲା।
ଚାଲିଲା ଗୋଡ଼ ଆଉ।
ହେଲା, କୋଉଠି ଇଏ ଗୋଟେ ବେଲ କଣ ସେମିତି କଣ ହଉଛୁ? ଓଃ, ଗୋଡ଼ ବିନ୍ଧୁଛି।
ଠିଆ ହେଲ।
ଟିକେ ଠିଆ ହେଲ। ତୁ କଣ, ମୁଁ ତତେ ମୋଡ଼ିଲେ ତୋର ମୁଁ ମୋଡ଼ା ହଉନି? ସେ ଧନିଆ ଠିଆ ହବ, ତାକୁ ଦେଖ, ମତେ
ସ୍ୱାମୀ ଠିଆ ହେଲ।
ନାଇଁ ନାଇଁ, ମୁଁ କାହିଁ ଠିଆ ହେ?
ଦେଖ।
ମୁଁ ପୁରା ଭାଗ ମାପ ଜାଣିଛି, ତା ଗୋଡ଼ ଜାଗାରେ କୋଉଠି ଠିଆ ହେଲେ ତା ଗୋଡ଼ଟା ଠିକ ପେନ୍।
କଣ ଆମକୁ ଦେଖେଇଦେଲେ ଆମେ ଭାଗ ମାପ ଜାଣିପାରିବୁ? କି
ତମର ଯେମିତି ମୁଁ ଗୋଡ଼ କୋଉ ଖଞ୍ଜରେ ପକେଇଲେ ଶୋଇବ, ସେ ସେମିତି ଏବେ।
ନା, ଏଇଟା ଚଳେଇବା କଥା। ଏଇଟା ହେଲା ଟଚିଂ। କହ ମୋ ସ୍ୱାମୀ କାହିଁକି ମୋ ଗୋଡ଼ଟେ ମାନେ ଟଚ କର। ତୁ ତ ସେ ଶୋଉଥିଲା, ତୁ ତାକୁ ବନ୍ଦ କର। ଘୁଙ୍ଗୁଡ଼ି ମାର ନା ଧନିଆ, ମୁଁ ଶୋଇସାର ଘୁଙ୍ଗୁଡ଼ି ମାରିବ। ଯେମିତି ସେ ଶୋଇସାରିଲା, ତୁ ଶୋଇଲୁ, ତୋ ଗୋଡ଼ ବିନ୍ଧିଲା, ତାକୁ ଉଠେଇକି ତୁ ଇଏ କଲୁ।
ପାଣି ଟିକେ ଆଣିଲେ ଶୋଷ ଲାଗିଲା।
ଚିନ୍ତା କରନ୍ତୁ ତ, ଏମାନଙ୍କୁ ନେଇକିରି କଣ ମୁଁ ଆଗକୁ ଯିବି, ମୁଁ କିଛି ବୁଝି ଚିଡ଼ିଆଖାନା ନା?
ଆମର ଚିଡ଼ିଆଖାନା ବା। ଆଉ?
ନନ୍ଦନକାନନ ଆହୁରି ହେଲା ଯୋଉ ଦିଲ୍ଲୀରେ ଯୋଉ କଣ
ବନ୍ତାରା ଜୁ।
ବନ୍ତାରା ଜୁ।
ଅମ୍ବାନୀର।
ହଁ, ସେଇଟା ହେଇଗଲା। ତେଣେ ବାପା ଉଠିବେ ତ
5ଟାରୁ।
5ଟାରୁ।
ଭୋର 5ଟା।
ଭୋର 5ଟାରୁ। ଇରେ, ତମେ କୁଆଡ଼େ ଯାଇଥିଲ? ଝାଡ଼ା ଯାଇଥିଲ। ଟର୍ଚ ମୋ ମୁହଁ, ଟର୍ଚ ଆଇଲୁ, ଟର୍ଚ ଆଇଲୁ, ଟର୍ଚ ଆଇଲୁ, ଟର୍ଚ ଆଇଲୁ।
ବାପା ପକେଟରେ ଅଛି।
ମାନେ ଚିନ୍ତା କର।
ନାଇଁ, ସେ ମାର, ସେ ମାର, ମାର, ସେ ଘରେ ଅଛି।
ସିଏ ଯେତେବେଳେ ଗିପିଟି ଆଟାଚରେ ଆଇଥିଲା ଆର ଇଏ ଟର୍ଚ, ତାକୁ ନେଇଗଲେ।
ଉଠୁନ, ଉଠି ଯାନ୍ତି।
ତ ଚିନ୍ତା କରନ୍ତୁ ତ, କାହାକୁ ମୁଁ ବୁଝେଇବି? ଆରେ ତୁ ଡରୁଛୁ କାହିଁକି? ଆରେ ତୁ ଏମିତି ହଉଛୁ କାହିଁକି? ତମେ ତ ଭଲ ମନ୍ଦ ଜାଣିଲ, ଶୁଣିଲ, ହାତକୁ ଦି ହାତ ହେଲ। ତେଣୁ ଆମେ ଆମକୁ ତମେ ଏଇସା ଦେଖିବା କଥା ଆଁ? ଆମେ କଣ ତମକୁ ଦେଖିବି? ମୁଁ କିଛି ବୁଝିପାରୁନି। ଆଁ, କଣ ଯୁଗ ହେଲା, ମୁଁ କିଛି ବୁଝିପାରୁନି।
ଆମେ ଏଇନା 2 ବର୍ଷ ଦେଖିବ, ତାପରେ ଆମେ ଦେଖିବୁ ଆଉ।
ସିଏ ଉଠିବ, ତାକୁ କ୍ୟାମେରା ବୁଲା। କଣ୍ଢେଇ ଉଠିବ, ହେଲା, ଉଠି ଆଠି ତାର ଉଠିବ, ପୂଜା କଲେ ତା ବହି ବୋଲା, ବୋଉ ମୁଁ କଣ ଖାଇବି? ଆରେ ତୁ କଣ ଖାଇବା କହିଲେ ସିନା ମୁଁ ଦେବି। ମୁଁ ଗୋଟେ କହିବି ରୁଟି କ୍ଷୀର ଖା। କ୍ଷୀର ଗ୍ୟାସ୍ ହେଇଯାଉଛି, ବାସି ରୁଟି ଖାଇ ଭଲ ନା ନାଇଁ? ଚାହା ପିଇ, ମୁଁ ଟିକେ ପିଇବି। ଚାହା ଟିକେ ପିଇଲୁ, ସକାଳେ ଚାହା ଟିକେ ପିଇବ।
ମୁଁ ତାକୁ ଉଠୁନୁ ପିଇବୁନି, ଏବେ ନାହିଁ, ମୁଁ ଉଠିଲେ ପିଇବି। ନା ପିଏ ନା ବୋଉ, ମୁଁ କ'ଣ ଖାଇବି? ଆରେ ମୁଁ ଭାତ ଗୋଟେ ସାଙ୍ଗେ ସାଙ୍ଗେ ମୁଁ ଭୋରରେ ତ ଅଗାଧୁଆ ଭାତ ବସେଇଦିଏ। ତା ଭାତରେ ଦୁର୍ବଳ, ତା ଭାତ ଏଇଟା ଖାଇବ ଗରମ, ମୁଁ ଗରମ ତା ଦେହରେ ପାଣି ପୁରେଇ ଦେଉଛି, ପାଣି ପୁରେଇ ଖା କି ଯାହା କର। ସିଏ ଖଣ୍ଡିକ ଉଠିବ ହେଲା, ଚୁଲବୁଲି ନାୟିକା, ସିଏ ତାର ଉଠିବ, କହିବ ଆପଣ କ'ଣ ଖାଇବେ?
ନାଇଁ, ସେଇଟା ଠାକୁର ପୂଜା।
ନାଇଁ, ଠାକୁର ପୂଜା ସରିସାରିଲା ପରେ ଆପଣ କ'ଣ ଖାଇବେ ଘରେ? ମୁଁ କହିବି ମୁଁ ରୁଟି ଏକା ଖାଇବ, ତୁ କ'ଣ ଖାଇବୁ? ଆପଣ ଖାଇସାରନ୍ତୁ, ମୁଁ ଦେଖିବି କ'ଣ ଖାଇବି, ଆଉ ମୁଁ ଯାହା ଗୋଟେ ଖାଇଦେବି। ଆରେ କିଛି ତ ନତ, ତୁ ଯାହା ଖାଇବୁ କଣ?
ସବୁବେଳେ ବା।
ହେଲା, ସିଏ ଇଏ ଇରେ ତୁ ଭାତ ଖାଇ ଭାତରେ ଲଗେଇ କଣ?
ଟିକେ ମତେ ପଚାରିବ।
ନାଇଁ।
ଭାଇ ଖାଇବ ଆସ ହେଲା, ମତେ ଭୋକ ନଥିବ, ତୁ ତ ସକାଳେ ଖାଉନୁ, ମୁଁ ତ ସକାଳେ ଖାଉଛି, ତୁ ସକାଳେ ଖାଉନୁ, ଖରାବେଳେ ଖାଉଛୁ।
ନାଇଁ।
ପେଟକୁ ଶୁଖେଇ ଶୁଖେଇ ମାରୁଛୁ।
ଧନିଆ ତମେ ଆଁ?
ସକାଳେ ଜମା ଖାଉନି ହେଲା।
ସକାଳେ ଯଦି ପଖାଳ ଖାଇଦଉଛ 10ଟା ବେଳେ, ତମକୁ
ପୁଣି 11ଟା ବେଳେ ମତେ ଡାକିବ, ଭାଇ ଆସ ଖାଇବା।
ନାଇଁ, ମୁଁ ତ ଦେଖୁଛି ଏଇଠି ଫ୍ରିଜରେ ଏ ରହିଥା ମ, ତୁ କାଇଁ କହିଲୁ?
ପିଲାଟା ସେଠି। ସକାଳେ ଛତୁଆ ଖାଉନ?
ଫ୍ରିଜରେ ମାନେ ନାହିଁ, କିଛି ପରିବା ପତ୍ର ନାହିଁ, ତମେ କ'ଣ ଭାତରେ ଖାଇବ? ଇଏ କହିବ ମୁଁ ଯାହା ଗୋଟେ ଖାଇଦେବି, ସେ କହିବ ଦେଖିଆ କ'ଣ। ମୁଁ କହିଲି ଆଉ ତାହେଲେ ରୁଟି କ୍ଷୀର ଖା। ନାଇଁ ମମି, ମୁଁ କାଲି ପିଇଥିଲି, ମୋର ଗ୍ୟାସ୍ ହେଇଯାଇଥିଲା। ଆଜି କ'ଣ ଖାଇବୁ? ହେଲା, ଆଜି କ'ଣ ଖାଇବୁ? କ୍ଷୀର ସର ଖାଉଛୁ, ଆଉ 2 ଦିନ ହେଲା ମତେ ସର ଉଣ୍ଡା ହଉଛି ପାଉନି, ମୁଁ ଖାଇବି ଆଜି। ମୁଁ ଗଲା ଗଡରାଜ ତେତେ ଖାଇବେ, ଗଡରାଜ ମେଲା କରୁଥିଲା, ମୁଁ ଦେଖିଦେଲି ଇଏ ବୋଧେ ସେ ସର ଖାଇବ।
ଗଡରେଜ ନା ଫ୍ରିଜ?
ଫ୍ରିଜ।
ଫ୍ରିଜ ମେଲା କରୁଥିଲା। ମୁଁ କହିଲି ଇଏ କଣ ଫ୍ରିଜରେ ଆଜି ମୁହଁ ପୁରେଇଛି, ବୋଧେ ସର ଉଣ୍ଡାଉଛି। ଆଉ ମୁଁ ତା ଆଗରୁ
ତମେ ଆଉ ଦେଖି ଖାଇବାକୁ ଦେଖିଥିଲେ?
ନା, ମୁଁ ସକାଳେ ଖାଇ ଦେଇଛି।
ଏଇଲୋ।
ସକାଳେ କେତେବେଳେ ଖାଇଲୁ?
ତାପରେ ଯୋଉ ଗରମ ହେଇକି ରହିବ ସେଇ ସରଟା।
ଓରିଜିନାଲ ଖାଇ ଦଉଛି।
ସିଏ ରାତିରେ ଯୋଉଟା ଗରମ ହଉଛି ସେଇଟାକୁ ସିଏ ଖାଇଦଉଛି ସକାଳେ।
ତମେ ଡୁପ୍ଲିକେଟ ଖାଉଛ।
ସକାଳେ ଯୋଉ ଫେର ଯୋଉ କ୍ଷୀର ସେ ଗରମ ହଉଛି, ତମେ ତାପରେ ଖାଉଛ।
ସକାଳେ ଯୋଉ ଚାହା କରି ମତେ ଦେଲୁ, ତୁ ସରାକ ଖାଇଦେଇଛୁ?
ହଁ।
ନା, ଆଜିର କ୍ଷୀରଟା ଯୋଉ ଗରମ କଲି, ଫାଷ୍ଟ ଯୋଉ ସରଟା ବସିଲା ସେଟା ମୁଁ ଖାଇଦେଇଛି। ତାପରେ ଗରମ ଥିଲା ଯେହେତୁ ପୁଣି ଆଉ ଥରେ ସର ବସିବ।
ସର ବସିଯିବ ନା।
ସେଇ
ଓ ଆଚ୍ଛା, ପୁରା ଚାଲାକ ଆମର।
ଆଜି ଯୋଉ କ୍ଷୀର ଏଇଟା ପ୍ରମାଣ ହବ। ଆଜି ଯୋଉ କ୍ଷୀର ଆସି ଲିଟର କ୍ଷୀର ଗରମ ହେଲା, ସେ ତା ତୁ ସର ଖାଇଥିଲୁ?
ହଁ, ସକାଳେ ଖାଇଥିଲି।
ଓ, ସେ ବସୁଛି ତାକୁ କାଢି ଖାଇ ଦଉଛି କି? ଆରେ ସେଇ ମୁଁ କହୁଛି ମୋଟା ସର ଯାଉଛି। ମୋର ତ ସେ ବଡ ବିଲେଇ ଆଉ। ଆରେ ହେଇ, ସେଇଆକୁ ଖାଇଦେଇ ତାକୁ ଭୋକ କରୁନି, ଖାଉନି ଆଉ। ହେଇ, ତୁ ସେଇ ଚାହୁଁଛୁ, ସିଏ ପୁରା ଉପରଟା ପୁରା ସର ଘିଅ।
ଘିଅ ଖାଇଦା।
ଏତିକି ମୋଟାର ସେ ଏଇ ତ ସେ ଅସଲ ଜିନିଷ ଖାଇଦଉ ତ ଭୋକ କରିବ କେମିତି? ଚୋରଣୀ ଧରା ପଇଲା। ମୁଁ ସିନା ବିଲେଇ, ବଡ ବିଲେଇ ଥିଲି, କାଳି ବିଲେଇ, ମୋଠୁ ସେ ବଡ ବିଲେଇ।
ଗୋରି ବିଲେଇ ଖାଇ ଦେଇଛି।
ଗୋରି ନୁହଁ, ଶଙ୍ଖି ବିଲେଇ।
ଆଉ? ଶଙ୍ଖି ବିଲେଇ ଖାଇ ଦେଇଛି।
ଶଙ୍ଖି ମାନେ କଣ? ଚିକଣ ଶଙ୍ଖ।
ଆର ସେଇଠି ଥବ, ଇଏ ଚାହା କରୁଛି। ମୁଁ କହିଲି ଚାହାଟା ବାହାର ଫ୍ରିଜରେ ପୁରେଇ ଦିଅ ଥବ।
ହଁ ବା,
ଇଏ ମୁଁ ଗଲା ଚେକିଂ କଲି, ଚାହା ଆଣିଦେଲା, ଭଲ ଚାହା ସେ ଦି ଜଣ କରୁଛନ୍ତି। ମୁଁ ଆଉ ଚାହା କଲେ ମୋର ଆଉ କଣ ଧରୁନି ହେଲା, ଯେତେ ସିଝଉଛି କଣ ହଉନି, ମୁଁ ଆଉ ପାଉନି। ଇଏ ଗୋଟେ ଚାହା କରି 4ଟା ବେଳେ ଦେଲା, କହିଲା ମୁଁ 4 କପ୍ ନେଇ ସମସ୍ତେ ଧନିଆ ଟିକେ ପିଇବେ, ମୁଁ ଟିକେ ପିଇବି ଆଉ ନଈ ଖୁଡ଼ି ପାଇଁ ଆମେ ଚାହା ପିଇଲୁ। ମୁଁ ତା ଷ୍ଟଡି କଲି, ସେ ଯୋଉ ଚାହା ଥିଲା ତା ଦେହରେ ପକେଇ କରିଛି ନାଇଁ ଅଲଗା ଚାହା କଲା, ସେ ଚାହା ଥୁଆ ହେଇଛି। ବୁଲିଲୋ ସୁଜାତା, ଚାହା ଥୁଆ ହେଇଛି, ତୁ ଆଧରେ କଣ କଲୁ? ନା ଥିଲା କୋଉଠି? ତୁ କଣ ଫ୍ରିଜ ଜମା ମେଲା କରୁନୁ? ଲଙ୍କା ଉଣ୍ଡାଳି ପକଉଛ ଫ୍ରିଜରେ, କୋଉଠି ଅଛି ତା?
ନାଇଁ, ଆମର ଯାହା ଦରକାର କେବଳ ସେଇଟା ଅଣ୍ଡାଳୁ, ଆଉ କଣ ଅଛି ଦେଖେନି ମୁଁ କଣ
ସେମିତି ହେଲେ
ସେମିତି ହେଲେ କେମିତି ହବ ଧନିଆ?
ଆଉ ମୁଁ କ୍ଷୀର ଚାହା ଅଛି ମୁଁ ଦେଖିନି।
କଣ ସେ କ୍ଷୀର ସର କୋଉଠି ରହୁଛି, ସେ ଖାଇ ଦଉଛି, ମୁଁ ତାର ସେକେଣ୍ଡଟା ଖାଉଛି। ମୁଁ ନାଇଁ, ମୁଁ ମୁଁ ଖାଇ ଦଉଛି କଣ, ଏଇ ଯୋଉ ଆଇଁଷ ଫାଇଁଷ ଖାଇଲେ ମତେ ପାଟିଟା ଭଲ ଲାଗେନି, ମୁଁ କଣ ଚୋବେଇ ପକାଏ।
ପତଳାଟା ଖାଉଛ, ପତଳା ଖାଇଦଉଛି।
ଚୋବେଇବା ଜିନିଷ କିଛି ପାଉନି, ତା ସର ଟିକେ ନାନି ପାଟିରେ ପକେଇଦେଲେ ଭଲ ଲାଗେ। ଆଉ ସିଏ ସେଇଟା ମୋ ମୋଟା ସରଟା ଯାଉଛି କୁଆଡ଼େ? ତ ତୁ ସେ କାଲିଠୁ ମୁଁ କ୍ଷୀର ସିଝେଇବି, ଛାଡ଼ିବିନି, ଆଉ ଛାଡ଼ିବିନି। ଆଉ କାହିଁ ଗୋଟାଏ ଦିଟା ଦିନ ତ ଖାଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡିଓ ରଖିବା।
ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। କାହାର ମାନେ କାହାର ମନେ ରହୁଛି, କାହାର ମନେ ରହୁନି, ସେଇଟା ଆପଣମାନେ ଜଜମେଣ୍ଟ କରିକି ଦେବେ ନମ୍ବର। ଆଉ ଲେଖିବେନି ମେସେଜ, ଖାଲି ସୁ ଏତିକି ନମ୍ବର, ତାର ହଉଛି ଗି ଜି ଏତିକି, ସୁ ଜି ହେଲା। ତେଣୁକରି ସୁଜାତା ଗିପିଟି। ତେଣୁକରି ଆପଣ ମାର୍କ ଦେବେ।
ତ ଆଜି ପାଇଁ ଆମେ ରହିଲୁ। ଏପିସୋଡ କେମିତି କ'ଣ ଲାଗୁଛି ଖରାପ ଭାବିବେନି, ଏଇଟା ଥିଲା ମଜାମସ୍ତି, କେମିତି କ'ଣ ଚଳୁଛୁ ଆମ ଘରେ, ଆଉ ଗର୍ଭବତୀ ଥିଲା ମାନେ ନାରୀମାନେ କେମିତି କ'ଣ ଚଳିବେ, କ'ଣ କରିବେ, କାହାକୁ ଡରିବେନି, ଭଗବାନ ନାମ ନେବେ, ସେମିତି ଚଳିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କହିଲେ ମୁଁ ପଣ୍ଡିତ ହେଇଯିବି କାଳେ। ଆଜି ପାଇଁ ଆମେ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସେ ବଇଛି ଭାଲୁ ଭଳି।
ଚାଲ ସର ଖାଇବା।
କହିଲ କିପିଟି ମୋଠୁ ଏତେ ଚାଲିକି।
ନା, ମୁଁ ସେ କ୍ଷୀର ବସେଇଲା ବେଳେ ଖାଇଲି।
ବସିଲା ବେଳେ ସାଙ୍ଗେ ଯୋଉ ସରଟା ବୁଲିଯାଏ ହଳଦିଆ।
ହଁ, ସେଇ ନାଇଁ, ମୋ ମାମି ଯୋଉ ଆପଣ ଯେମିତି କହିଲେ, ଆପଣ ଟିକେ କଣ ଖାଇଲେ ଆପଣଙ୍କ ପାଟିଟା ଭଲ ଲାଗେ, ତ ସେମିତି ମୁଁ ଯଦି କଣ ଖାଇ ଦେଇଥିବି।
ହଳଦିଆ ତ ଖାଉ।